ଜଣେ କୋଟିପତି ହେବାକୁ ଇଚ୍ଛା ଥିଲେ ବା ସେଇ ଭାଗ୍ୟ ନେଇ ଜନ୍ମ ହେଇଥିଲେ, ଆପଣଙ୍କ ଭାଗ୍ୟକୁ କିପରି ବଦଳାଇ ଦେଉଛନ୍ତି ଆପଣଙ୍କ ପରିବାର, କେମିତି ଆପଣଙ୍କର ପରିବାର ଏକ ଅବଷ୍ଟାକଲ ହେଇକି ଆପଣଙ୍କ ପାଇଁ ଠିଆ ହେଉଛି। ମୁଁ କୌଣସି ପରିବାରର ଶତ୍ରୁ ନୁହେଁ, କୌଣସି ପ୍ୟାରେଣ୍ଟର ଶତ୍ରୁ ନୁହେଁ କି ମୁଁ କୌଣସି ପିଲାଙ୍କ ମନରେ ନିଜ ପରିବାର ପାଇଁ ନମସ୍କାର, ମୁଁ ରାଜୀବ ମଲ୍ଲିକ, ମୋଟିଭେସନାଲ ସ୍ପିକର, ବିଜନେସ୍ ଇନଫ୍ଲୁଏନ୍ସର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ରାଜୀବ ୱିଥ୍ ମୋଟିଭେସନକୁ। ପ୍ରତିଦିନ ମୋଟିଭେସନାଲ ଭିଡ଼ିଓ ଏବଂ ବିଜନେସ୍ ଟିପ୍ସ ଏବଂ ମନି ମ୍ୟାନେଜମେଣ୍ଟକୁ ନେଇକି କିଛି କିଛି ଭିଡ଼ିଓ ଅପଲୋଡ଼ କରେ। ଯଦି ଆପଣ ଏହିପରି କିଛି ଭିଡ଼ିଓ, ମୋଟିଭେସନାଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ କ୍ଲିକ୍ କରିକି ନୋଟିଫିକେସନ କ୍ଲିକ୍ କରନ୍ତୁ। ମୁଁ କିଛି ବି ଏହିପରି ଭିଡ଼ିଓ ବନେଇଲେ ସର୍ବପ୍ରଥମେ ଆପଣଙ୍କୁ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ଦେଖିଥିବେ, ଆଜିର ଥମ୍ବନେଲକୁ ଦେଖିକି ଆପଣ ଇଏ ବୁଝି ସାରିଥିବେ ଯେ କେମିତି ଆପଣଙ୍କର ପରିବାର ଏକ ଅବଷ୍ଟାକଲ ହେଇକି ଆପଣଙ୍କ ପାଇଁ ଠିଆ ହେଉଛି, ଯେ ଆପଣ ଜଣେ କୋଟିପତି ହେବାକୁ ଇଚ୍ଛା ଥିଲେ ବା ସେଇ ଭାଗ୍ୟ ନେଇ ଜନ୍ମ ହେଇଥିଲେ, ଆପଣଙ୍କ ଭାଗ୍ୟକୁ କିପରି ବଦଳାଇ ଦେଉଛନ୍ତି ଆପଣଙ୍କ ପରିବାର। ଆଜି ଏକ ନିରାଟ ସତ ଆପଣଙ୍କ ଆଗରେ ବ୍ୟାଖ୍ୟା କରିବି। ମୁଁ କୌଣସି ପ୍ରକାରର ମିଛ, ଭାୟୋଲେଣ୍ଟ କ୍ରିଏଟ୍ କରୁନାହିଁ କି ମୁଁ କୌଣସି ପରିବାରର ଶତ୍ରୁ ନୁହେଁ, କୌଣସି ପ୍ୟାରେଣ୍ଟର ଶତ୍ରୁ ନୁହେଁ କି ମୁଁ କୌଣସି ପିଲାଙ୍କ ମନରେ ନିଜ ପରିବାର ପାଇଁ ଏକ ଦ୍ୱେଷପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରୁନାହିଁ। ଯେଉଁଟା ନିରାଟ ସତ୍ୟ, ସେଇଆ ହିଁ କହୁଛି। ମୋର କହିବାର ତାତ୍ପର୍ଯ୍ୟ ଇଏ କି ଆମର ମିଡ଼ିଲ୍ କ୍ଲାସ୍ର ଲୋକମାନେ ବା ଫ୍ୟାମିଲି ଏବଂ ଟୋଟାଲ ଏନଭାରମେଣ୍ଟ ଏଇଭଳି ପରିସ୍ଥିତିରେ ଗତି କରୁଛି କି ଏଭଳି ସାଇକୋଲୋଜି ତାଙ୍କ ମନରେ ଅଛି କି ଆମେ ଚାହିଁଲେ ବି ଜଣେ କୋଟିପତି ହେଇପାରିବା ନାହିଁ। କାହିଁକି ନା କୋଟିପତି ହେବା ପାଇଁ ବହୁତ ବା ପ୍ରଚୁର ଆମାଉଣ୍ଟ ଦରକାର। ଆପଣ ଚିନ୍ତା କରୁଥିବେ ଯେ ଗୋଟେ ପରିବାର ଯଦି ମାସକୁ 8ରୁ 10 ହଜାର ଟଙ୍କା ଇନକମ୍ କରୁଛି, ସେ କିଭଳି ଗୋଟେ କୋଟିପତି ହେବାକୁ ଇଚ୍ଛା କରିବ ବା ସ୍ୱପ୍ନରେ ବି କେବେ ଭାବିବ ନାହିଁ। କିନ୍ତୁ ସେଇଟା ଭୁଲ। ଆପଣ ଯଦି ଆପଣଙ୍କ ମନରେ ଡିସାଇଡ୍ କରିନିଅନ୍ତି ଯେ ଜଣେ କୋଟିପତି ହେବେ, ଏମିତି କୌଣସି ପରିସ୍ଥିତି ବାଧା ଦେବ ନାହିଁ। ବାଧା ତ ବହୁତ ଆସିବ, ହେଲେ ଏମିତି କୌଣସି ପରିସ୍ଥିତି ଆପଣଙ୍କୁ ସେ ଟାର୍ଗେଟକୁ ଆଚିଭ୍ କରିବାକୁ ରୋକିପାରିବ ନାହିଁ। ଇଏ ମୋର ଗ୍ୟାରେଣ୍ଟି କି ଆପଣ ଦିନେ ନା ଦିନେ ନିଶ୍ଚୟ ଜଣେ କୋଟିପତି ହେଇପାରିବେ।
क्या आपको पता है, आप शुरू से जन्म होने से पहले एक करोड़पति का नसीब लेके जन्म हुए थे, लेकिन इसमें आपका फैमिली एक सबसे बड़ा दुश्मन बन गया है कि आप उन जैसे बनो। आप अपने जैसे नहीं बनना चाहते। आप अपने जैसे बनना चाहते हैं तो लेकिन उसको बनने नहीं देते। एक बहुत बड़ा दीवार बनकर आपके फ्यूचर के सामने खड़ा हुआ है ना। उन्हें जिसी तरह जीवन जी है, उसी तरह आपको भी बनाने को चाहते हैं। अभी मैं आपको इसका बारे में खुल के बात करता हूँ।
ଆପଣମାନେ ଇଏ କେବେ ବି ଚିନ୍ତା କରିନଥିବେ ମନରେ କି ଆପଣ ନିଜେ ଜନ୍ମ ହେବା ପୂର୍ବରୁ ଗୋଟେ କରୋଡ଼ପତି ବନିବାର ଭାଗ୍ୟକୁ ନେଇ ଜନ୍ମ ହୋଇଥାନ୍ତି। ହେଲେ ସେଇ କରୋଡ଼ପତି ହେବାର ଯେଉଁ ସଫର, ସେଥିରେ ଆପଣଙ୍କର ଯେଉଁ ଅବଷ୍ଟାକଲ ଆସିଥାଏ, ସେଇଠି ବହୁତ ବଡ଼ ଅବଷ୍ଟାକଲ ହେଇଥାଏ ଆପଣଙ୍କ ପରିବାର। ଆଉ କୌଣସି ପରିବାରର ଏକ ଶତ୍ରୁ ନୁହେଁ, ଠିକ ଅଛି, କିନ୍ତୁ ଆପଣଙ୍କର ଏକ ଶୁଭଚିନ୍ତକ ଚାହୁଁଛି ସାରା ବିଶ୍ୱ जो पैसा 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 को ନେଇକି चिंतित, हर दिन, हर मोमेंट, हर पल में जो महसूस कर रहा है कि मैं गरीब, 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 वो गरीब की उभर से कैसे हम जिएंगे, इसका बारे में आज ये वीडियो बताता हूँ। ଆମେମାନେ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ଗରିବର ଜୀବନ ଜିଇଁଛେ। ମୁଁ ବି ଜଣେ ଗରିବ। ଯଦି ଆପଣ ହୁଏତ ଜଣେ ଗରିବ ହେଇପାରନ୍ତି, ହେଲେ ଭବିଷ୍ୟତରେ ଏମିତି ଗରିବର ଜୀବନ ଜିଇଁବା ପାଇଁ ଆପଣ କେବେ ଚାହାନ୍ତି କି? ନା, କେବେ ବି ନୁହଁ। ସେଇ ଗରିବରୁ ଆମେ କିପରି ଏକ ଅମୀର ଲାଇଫଷ୍ଟାଇଲରେ ଉପଭୋଗ କରିବା, ଆଜିର ସେଇ ଭିଡ଼ିଓ ମୁଁ କହୁଛି। ତ ମୋର ଆଜିର ଥମ୍ବନେଲକୁ ନେଇ ଯେଉଁ ବିଷୟ ଅଛି କି ଆପଣଙ୍କ କୋଟିପତି ହେବାର ଯେଉଁ ବହୁତ ବଡ଼ ଅବଷ୍ଟାକଲ ବା दीवार बन के खड़ा हुआ ଫ୍ୟାମିଲି।
उसको विस्तार से बताता हूँ। ଡିଅର ଫ୍ୟାମିଲି, କ'ଣ ଆପଣ ଚାହାନ୍ତିନି ଆପଣଙ୍କ ପିଲା କାଲି ସମାଜରେ ଏକ ଅମୀର ଇନସାନ ଭାବରେ ପ୍ରତିଷ୍ଠା ପାଉ, ରୟାଲିଟି ଲାଇଫ ଜୀବନଯାପନ କରୁ? ତ ସେଇମାନଙ୍କ ପାଇଁ ମୋର ଏ ଭିଡ଼ିଓ, ଯେଉଁମାନେ ଚାହୁଁଛନ୍ତି କି ଆପଣଙ୍କ ପରିବାରର ଆପଣଙ୍କ ପିଲା ଭବିଷ୍ୟତରେ ଗୋଟେ କୋଟିପତି ଭାବରେ ନିଜକୁ ପ୍ରତିଷ୍ଠା କରୁ ଏବଂ ନିଜର ସମ୍ମାନ ପ୍ରତିଷ୍ଠା ସମାଜରେ ପ୍ରତିଷ୍ଠାପନ କରୁ। ଯଦି ଆପଣ ଏହିପରି ଚିନ୍ତା କରୁଛନ୍ତି କି ଆପଣଙ୍କ ପିଲା ଗୋଟେ ଅମୀର ଇନସାନ ଭାବରେ ପରିଗଣିତ ହଉ, ତାକୁ କୌଣସି ପ୍ରକାର ପଇସାର କମି ନ ହଉ, ତେବେ ଏହିପରି ଆପଣ ଥରୁଟେ ପ୍ରୟାସ କରନ୍ତୁ। ଦେଖିବେ, ଆପଣ ସୁକୁନ ସେ ନିଜ ଛାତିରେ ହାତ ରଖି କହିବେ, ମୋ ପିଲା ପାଇଁ କିଛି ତ କରିଛି, ମୋ ପରେ ମୋ ପିଲା ଖୁସିରେ ରହିବ। ମୁଁ ଚାହୁଁଛି କି ଆପଣ ଗୋଟେ ଆଦର୍ଶ ପିତା, ଆଦର୍ଶ ମାତା ଭାବରେ ନିଜ ପିଲା ପାଖରେ ପରିଗଣିତ ହୁଅନ୍ତୁ। ଗର୍ବରେ କହୁ, ମୋ ବାପା, ମୋ ପରିବାର ମୋ ପାଇଁ ବହୁତ କିଛି କରିଛି, ହେଲେ ମୁଁ ତାଙ୍କ ପାଇଁ କିଛି କରିପାରିଲି ନା। ନିଜର ଗର୍ବ କରୁ କି ମୁଁ ସଦାସର୍ବଦା ସବୁ ଜନ୍ମରେ ସେ ବାପା ମାଙ୍କ କୋଳରେ ଜନ୍ମ ନିଏ। ଏଭଳି ଏକ ବିରଳ ଅନୁଭୂତିକୁ ଅନୁଭବ କରିବା। ଇଏ କୌଣସି ପ୍ରକାର ମ୍ୟାଜିକ୍ ନୁହେଁ କି କାଲା ଯାଦୁ ନୁହେଁ, ଏକ ନିରାଟ ସତ୍ୟ ଏବଂ ନିରାଟ ସତ୍ୟ। ମୁଁ କୌଣସି ପ୍ରକାର ମ୍ୟାଜିକ୍ ୟା କାଲା ଯାଦୁ କେବେ କାହାକୁ କରିନି କି କରେ ବି ନାହିଁ। କାହିଁକି ନା ମୋର ଛୋଟ ପ୍ରୟାସ କି ଆମ୍ଭେମାନେ ମନି ମ୍ୟାନେଜମେଣ୍ଟକୁ ନେଇକି ଏତେ ତତ୍ପର ହେବା ଦରକାର, ଏତେ ନଲେଜ ଆକ୍ୱାର କରିବା ଦରକାର କି ଆମକୁ ଭବିଷ୍ୟତରେ ପଇସାକୁ ନେଇକି କୌଣସି ପ୍ରକାର ଚିନ୍ତା ରହିବ ନାହିଁ। ଆମେ ଏମିତି କାମ କରିବା ଦରକାର ଆମ ପାଇଁ, ଯୋଉଟାକି ପଇସା କାମ କରିବ। ଆମେ ପଇସା ପାଇଁ କାମ କରିବା ନାହିଁ। ୱାରେନ୍ ବଫେଟ୍ ଗୋଟେ କଥା କହିଥିଲେ, ମୋର ସେଇ କଥାଟା ଏବେ ବି ମୋର ସବୁ ମୁହୂର୍ତ୍ତରେ ଶୁଣାଯାଏ। ଯଦି ଆପଣ ଶୋଇବା ସମୟରେ ପଇସା ରୋଜଗାର ନ କରୁଛନ୍ତି, ତେବେ ଆପଣ ସାରା ଜୀବନ କେବଳ କାମ ହିଁ କାମ କରିଚାଲିବେ ପଇସା ପାଇଁ। ଯଦି ଆପଣ ଶୋଇଲା ପରେ ପଇସା ଆପଣଙ୍କ ପାଇଁ କାମ କରୁଛି, ତେବେ ଆପଣ ଦିନେ ନା ଦିନେ ଏକ ଅମୀର ଇନସାନ ଭାବରେ ପ୍ରତିଷ୍ଠା ପାଇବେ। ଇଏ ମୋର ଗ୍ୟାରେଣ୍ଟି। ସବୁଠୁ ବଡ଼ ଏକ୍ଜାମ୍ପଲ ଇଏ କି ଆପଣ ସବୁବେଳେ ମଲ୍ଟି ଇନକମ୍ ସୋର୍ସରେ ଧ୍ୟାନ ଦିଅନ୍ତୁ। ଗୋଟାଏ ଇନକମ୍ରେ କେବେ ବି ସନ୍ତୁଷ୍ଟ ହୁଅନ୍ତାନି ନାହିଁ। କାହିଁକି ନା ଯେତେବେଳେ ଆପଣଙ୍କର ମଲ୍ଟି ଇନକମ୍ ସୋର୍ସ ରହିବ, ତ ଆପଣଙ୍କର ଅଟୋମେଟିକ୍ ସେଭିଂ ବା ପଇସାର ଗ୍ରୋଥ, ମନି ଗ୍ରୋଥ ହେବାକୁ ଷ୍ଟାର୍ଟ କରିବ। ତ ଆଜିର ବିଷୟକୁ ନେଇକି ଯେଉଁ ଇନଫ୍ଲୁଏନ୍ସ ରହିଛି କି ଆଜିର ବିଷୟକୁ ନେଇ ଯେଉଁ ବାର୍ତ୍ତା ରହିଛି, ସେଇ ବିଷୟରେ ମୁଁ ଆପଣଙ୍କୁ ସେୟାର କରୁଛି। ଆପଣଙ୍କ ପିଲା ପାଇଁ ଗୋଟାଏ କାମ କରନ୍ତୁ, କିଛି ନ କରନ୍ତୁ, ଗୋଟାଏ କାମ କରନ୍ତୁ। ଆପଣଙ୍କର ସମସ୍ତଙ୍କର ତ କର୍ତ୍ତବ୍ୟ ରହୁଛି ଆପଣଙ୍କ ପିଲାକୁ ଛୋଟରୁ ବଡ଼ କରିବେ, ଭଲ ପାଠ ପଢ଼େଇବେ, ଭଲ ମଣିଷ କରିବେ। ହେଲେ ଆଉ ଗୋଟେ ସେଇଠି ଆଡ଼୍ କରିନିଅନ୍ତୁ କି ଆପଣଙ୍କ ପିଲା ପାଇଁ ଆପଣ କିଛି ଇନଭେଷ୍ଟ କରିବେ, ଇନଭେଷ୍ଟମେଣ୍ଟ କରିବେ। ବେଶୀ ନୁହେଁ, 1000, 2000 ଟଙ୍କା ମନ୍ଥଲି। ତାର ଜନ୍ମ ଯେବେଠୁ ଜନ୍ମ ହେଲା ଆପଣଙ୍କ ପିଲା, ସେବେଠୁ ତାର ରିଟାୟାର୍ଡ ଟାଇମ୍, ମାନେ ଡେ 1ରୁ 60 ଇୟର ପର୍ଯ୍ୟନ୍ତ ଆପଣ ଏପରି ଏକ ସ୍କିମ୍ ନିଅନ୍ତୁ, ଯେଉଁଟାକି ଆପଣଙ୍କ ପିଲାଙ୍କ ନାଁରେ ଆପଣ ଇନଭେଷ୍ଟମେଣ୍ଟ କରିବେ ମାସକୁ 1000 କିମ୍ବା 2000 ଟଙ୍କା। ଏଠି ଗୋଟେ ବହୁତ ଇଣ୍ଟରେଷ୍ଟିଂ ପଏଣ୍ଟ କି ଆପଣ ଆପଣଙ୍କ ପିଲାଙ୍କ ପାଇଁ ତ ଗୋଟେ ଇନଭେଷ୍ଟମେଣ୍ଟ RD open କରିଦେଲେ, ଯୋଉଟାକି 60 ଇୟର ପର୍ଯ୍ୟନ୍ତ। ହେଲେ ଆପଣ ତାକୁ 60 ଇୟର କେବେ ବି କଣ୍ଟିନ୍ୟୁ କରିପାରିବେନି। କାହିଁକି ନା ଆପଣଙ୍କ ପିଲା ଜନ୍ମ ହେଲା ପରେ ହୁଏତ ଆପଣ ତାଙ୍କର ହମ୍ ସଫର ହେଇକି ସାଥ ଦେଇପାରିବେ ମାକ୍ସିମମ୍ 40 କିମ୍ବା 30ରୁ 40 ବର୍ଷ। ହେଲେ ଆଉ ଯେଉଁ 30 କିମ୍ବା 20 ବର୍ଷ ରହିଲା, ସେ ଇନଭେଷ୍ଟମେଣ୍ଟର, ସେ RD ଇନଭେଷ୍ଟମେଣ୍ଟର ଦାୟିତ୍ୱ ନିଜେ ଆପଣଙ୍କ ପିଲା ନେବ। ବା ଆପଣଙ୍କ ପିଲାକୁ ଯେବେ 25 ବର୍ଷରୁ 30 ବର୍ଷ ହେଇଯାଏ, ସେ ଯେବେ ସ୍ୱରୋଜଗାରକ୍ଷମ ହୁଏ, ତ ସେ ନିଜେ ନିଜ ପାଇଁ ଇନଭେଷ୍ଟମେଣ୍ଟ କରିବ। ହେଲେ ଆପଣ ଇନଭେଷ୍ଟମେଣ୍ଟର ମଞ୍ଜିଟା ବୁଣିବା ଦରକାର। ମଞ୍ଜିରୁ ଏକ ବିରାଟ ବୃକ୍ଷ ହେଇକି ଯେତେବେଳେ ପରିଗଣିତ ହେବ, ସେଠି ଆପଣଙ୍କ ନାଁ ହିଁ ଆସିବ ଯେ ମୋ ପରିବାର, ମୋ ପିତାମାତା ମୋ ପାଇଁ ଗୋଟେ ଏକ କରୋଡ଼ପତିର ମଞ୍ଜି ବୁଣିକି ଯାଇଥିଲେ। ନିଜେ କାଲକୁଲେଟ୍ କରିକି ଦେଖନ୍ତୁ କି ଆପଣ ଯଦି ମାସକୁ 1000 ଟଙ୍କା କୌଣସି ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ଡିପୋଜିଟ୍ କରୁଛନ୍ତି ଆପଣଙ୍କ ପିଲାଙ୍କ ପାଇଁ, ତ ସେଇଟା 60 ଇୟରରେ 1000 ଆପଣଙ୍କୁ କେତେ ଇନଭେଷ୍ଟମେଣ୍ଟ ଦେଉଛି, ଚାଲନ୍ତୁ କାଲକୁଲେସନରେ ଦେଖିନେବା। ହାରାହାରି 6% ଇଣ୍ଟରେଷ୍ଟରେ 60 ବର୍ଷ ପର୍ଯ୍ୟନ୍ତ ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଟୋଟାଲ ଇନଭେଷ୍ଟମେଣ୍ଟ କରୁଛନ୍ତି 7,20,000 ଟଙ୍କା ଏବଂ ତାର ମାଚ୍ୟୁରିଟି ପାଉଛନ୍ତି ଆପଣ 66,03,607 ଟଙ୍କା। ଆପଣ ଚିନ୍ତା କରିପାରୁଥିବେ, 7,20,000 ଟଙ୍କା ଯଦି ଆପଣ ଆପଣଙ୍କ ପିଲା ପାଇଁ ଇନଭେଷ୍ଟ କରୁଛନ୍ତି, ତ ତାର କେତେ ଗୁଣା ଆପଣଙ୍କ ପିଲା 60 ବର୍ଷ ପରେ ରିଟର୍ଣ୍ଣ ପାଉଛି, 66,03,607 ଟଙ୍କା, ଯେଉଁଟାକି ଗୋଟେ ବହୁତ ବଡ଼ ବିଗ୍ ଆମାଉଣ୍ଟ। ଯଦି ଆପଣ ତାକୁ 1000 ଟଙ୍କାରୁ 2000 ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି 60 ବର୍ଷ ପର୍ଯ୍ୟନ୍ତ, ତେବେ ଆପଣଙ୍କ ପିଲା ଜନ୍ମରୁ ଗୋଟେ କରୋଡ଼ପତି ଭାବରେ ଜନ୍ମ ହେଇଛି ବା ସେ ନିଜକୁ ଗୋଟେ କରୋଡ଼ପତି ହିସାବରେ ପ୍ରତିଷ୍ଠା କରିପାରିବ। ଯଦି ଆପଣ ସେହିପରି 2000 ଟଙ୍କା ମାସକୁ ଇନଭେଷ୍ଟମେଣ୍ଟ କରୁଛନ୍ତି ଡେ ୱାନ୍ରୁ 60 ଇୟର ପର୍ଯ୍ୟନ୍ତ, ତେବେ ଆପଣ ଟୋଟାଲ ଇନଭେଷ୍ଟମେଣ୍ଟ କରିବେ 14,40,000 ଟଙ୍କା। ହେଲେ ତାର ମ୍ୟାଚୁରିଟି ଆମାଉଣ୍ଟ, ରିଟର୍ଣ୍ଣ ଆମାଉଣ୍ଟ 1,32,07,214 ଟଙ୍କା। କହିଥିଲି କି ଆପଣ ଜନ୍ମ ନେଇକି ଆସିଛନ୍ତି ଗୋଟେ କରୋଡ଼ପତିର ଭାଗ୍ୟରେ ବା ଆପଣ ଗୋଟେ କରୋଡ଼ପତିର ଭାଗ୍ୟ ନେଇକି ଜନ୍ମ ହେଇଛନ୍ତି, ତ ଏଇଟା କେତେ ଦୂର ସତ, ଆପଣ ନିଜେ କାଲକୁଲେସନ କରିକି ନିଜେ ହିଁ ତାର ସତ୍ୟାସତ୍ୟ ଉନ୍ମୋଚନ କରନ୍ତୁ। ଦେନ୍ ଯଦି ଆପଣ ପାଦେ ଆଗକୁ ଯିବେ, ସେଇ 60 ବର୍ଷଟାକୁ ଆପଣ 65 ଇୟର୍ସ କରିନିଅନ୍ତି, ଇନଭେଷ୍ଟମେଣ୍ଟର କେତେ ଇନଭେଷ୍ଟମେଣ୍ଟ କରୁଛନ୍ତି ଏବଂ କେତେ ରିଟର୍ଣ୍ଣ ପାଉଛନ୍ତି, ସେ ବିଷୟରେ ବି ଜାଣିନିଅନ୍ତୁ। ଏଗେନ୍ 5 ଇୟର୍ ଯଦି ଆପଣ ବା ଟୋଟାଲ 65 ଇୟର୍ସ ଇନଭେଷ୍ଟମେଣ୍ଟ କରୁଛନ୍ତି 2000 ଟଙ୍କା, ତେବେ ଟୋଟାଲ ଇନଭେଷ୍ଟମେଣ୍ଟ 15,60,000। ତାର ରିଟର୍ଣ୍ଣ ଆମାଉଣ୍ଟ 1,78,13,880। Wow, you are a crorepati. ଆଶା କରୁଛି ଇଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ମନି ଆୱାରନେସ୍କୁ ନେଇକି ଏ ଭିଡ଼ିଓ ମୁଁ ବନେଇଥିଲି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଯଦି ଆମର ଚ୍ୟାନେଲର ପ୍ରଥମ ଥର ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିକି ଅଲ୍ରେ ପ୍ରେସ୍ କରନ୍ତୁ, ତାକି ମୁଁ କିଛି ବି ଏହିପରି ଭିଡ଼ିଓ ବନେଇଲେ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ହେବ। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ମୁଁ ଏହିପରି ଆଉ ଏକ ଦମଦାର ଭିଡ଼ିଓ ନେଇକି ଆପଣଙ୍କ ପାଇଁ ଆସିବି। ସେଥି ପର୍ଯ୍ୟନ୍ତ ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।